ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା OSSSରୁ ଆସିଥିବା ନିଯୁକ୍ତି ସୁଯୋଗ ଓଡ଼ିଶା। ଦେଖନ୍ତୁ, ରହିଛି ଏଠାରେ organisation name Odisha Subordinate Staff Selection Commission, OSSSରୁ ଆସିଅଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଏ ଯାହାକି OSSS ଆସିଥିବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମୁଁ ଆପଣଙ୍କୁ ଡିସ୍କସନ୍ କରିବା। ତ ଏଠାରେ ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍ ଉଭୟ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପଦବୀ ବି ଆସିଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ଟୋଟାଲ୍ ଭ୍ୟାକେନ୍ସି ଏଠାରେ ଅଛି 2318ଟି ଭ୍ୟାକେନ୍ସି ରହିଛି। ତ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଯଦି ଦେଖିବା, ମୁଁ PDF ମଧ୍ୟ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି। 30ଟି ଯାକର PDF link ଅଛି, ଯାହାକି 30ଟି ଜିଲ୍ଲାର କେତୋଟି କେତୋଟି ନିଯୁକ୍ତି ଅଛି, ମୁଁ PDF ଦେଇଦେଇଛି। ଅନୁଗୁଳ ଡିଷ୍ଟ୍ରିକ୍ଟର ରହିଛି 68ଟି, ବାଲେଶ୍ୱର ଡିଷ୍ଟ୍ରିକ୍ଟ 150ଟି, ବରଗଡ଼ର 80ଟି, ଭଦ୍ରକ 94, ବଲାଙ୍ଗୀର 110, 111, ବୌଦ୍ଧ 20ଟି, କଟକ 172ଟି, ଢେଙ୍କାନାଳ 69ଟି ଅଛି, 69। ସେମିତି ଯଦି ଆମେ ଦେଖିବା ଦେଓଗଡ଼, ଦେଓଗଡ଼ରେ 26ଟି, ଗଜପତିରେ 32ଟି, ଗଞ୍ଜାମରେ 169ଟି ପୋଷ୍ଟ, ଜଗତସିଂହପୁର 68ଟି ପୋଷ୍ଟ, ଯାଜପୁରରେ 70ଟି ପୋଷ୍ଟ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ 31 ପୋଷ୍ଟ, କଳାହାଣ୍ଡି 91ଟି ପୋଷ୍ଟ, କନ୍ଧମାଳ ହେଉଛି 42ଟି ପୋଷ୍ଟ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ 83ଟି ପୋଷ୍ଟ, କେଉଁଝର 119ଟି ପୋଷ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 184ଟି ପୋଷ୍ଟ ରହିଛି, କୋରାପୁଟରେ 48ଟି, ମାଲକାନଗିରିରେ 31ଟି ପୋଷ୍ଟ, ମୟୂରଭଞ୍ଜରେ 138, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ 73ଟି ପଦବୀ, ନୟାଗଡ଼ରେ 44ଟି ପଦବୀ ରହିଛି। ସେମିତି ଆମେ ଦେଖିବା ନୂଆପଡ଼ା 47ଟି, ପୁରୀ ଡିଷ୍ଟ୍ରିକ୍ଟ 103, ରାୟଗଡ଼ା 42ଟି, ସମ୍ବଲପୁର 27ଟି, ସୁବର୍ଣ୍ଣପୁର ରହିଛି 28ଟି, ଦେଓ ସୁନ୍ଦରଗଡ଼ ରହିଛି 118ଟି ପଦବୀ। ଅଲ୍ ଓଡ଼ିଶାରେ ଭ୍ୟାକେନ୍ସି ଟୋଟାଲ୍ ଏଠାରେ ବାହାରିଛି 2318 ପଦବୀ। ଇଲିଜିବିଲିଟି, ଆପଣମାନେ କ'ଣ କ୍ୱାଲିଫିକେସନ୍ ଥିଲେ ଏଲିଜିବିଲିଟି ହୋଇପାରିବେ ନା ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଦରକାର, be able read, writing, speak Odia, Odia subject 10th pass କରିଥିବା ଦରକାର, +2 ପାସ୍ ମଧ୍ୟ କରିଥିବା ଦରକାର। ତା ସହିତ ଆପଣମାନଙ୍କୁ ଏମ୍ପ୍ଲୟି ଏକ୍ଜିବିସନ୍ ଯେଉଁ ରହିଛି ଡିଷ୍ଟ୍ରିକ୍ଟର ଗୋଟେ ରେଜିଷ୍ଟ୍ରେସନ୍, ସେଇଟା କରିନେବେ। ତା ସହିତ କମ୍ପ୍ୟୁଟର ଆପ୍ଲିକେସନ୍ ନିହାତି ଭାବେ ଜାଣିଥିବା ଦରକାର। ଏକ୍ଜାମ୍ ପାଟର୍ନ କେମିତି ରହିବ ନା here is exam pattern OSSC Odisha Panchayat executive ରହିଛି ଯେଉଁ ଷ୍ଟାଣ୍ଡାର୍ଡ଼ ଏକ୍ଜାମିନେସନ୍, ରିଟନ୍ ଏକ୍ଜାମିନେସନ୍ ରହିବ। ଇଂଲିଶର 40 ମାର୍କ, ଦେଖନ୍ତୁ, English 40 mark, Odia 40 mark, reasoning 20 mark, mathematics 40, general knowledge 40, computer knowledge 20। Total 200 ମାର୍କର 3 ଘଣ୍ଟା ପରୀକ୍ଷା ହେବ। ସେମିତି ସିଲାବସ୍ କ'ଣ ରହିବ ନା ଇଂଲିଶ ଲାଙ୍ଗୁଏଜ୍ ପାଇଁ ରହିଛି ଏଇଟା ଭୋକାବୁଲାରୀ, ଯାହାକି କମ୍ପୋଜିସନ୍, ତାପରେ ଇଂଲିଶ ଗ୍ରାମାର ୟୁଜିଂ, ଓଡ଼ିଆରେ ଆପଣ ଗ୍ରାମାର ୟୁଜେସ୍ କରେକ୍ଟ, ତାପରେ ସେଣ୍ଟେନ୍ସ କରେକ୍ଟ। ଏମିତି ମ୍ୟାଥମେଟିକ୍ସ ରହିବ ନ୍ୟାଚୁରାଲ୍ ନମ୍ବର, ଯାହାକି rational, real number, additional, subtraction, multiplication, division, square, ଦଶମିକଲ ରହିବ ଏଠାରେ। କମ୍ପ୍ୟୁଟର ନଲେଜ ଆପଣଙ୍କୁ MS Windows, introduction Windows, MS Office, Word, PowerPoint, Excel ଆପଣଙ୍କୁ ଆଦି ଦରକାର। କମ୍ପ୍ୟୁଟର ପ୍ରାକ୍ଟିକାଲ ରହିବ MS word, MS ଅଫିସରେ ରହିବ। ଏଜ୍ ଲିମିଟେଡ଼ ଏଠାରେ ରଖାଯାଇଛି ଡି 9 ଯାହାକି ରହିଛି ଏଠାରେ ଆପଣଙ୍କୁ ଫାଷ୍ଟ ଡେରେ 31 ରହିଛି, ଯେଉଁ 32ରୁ 30, 21ରୁ ଏଠାରେ ରଖାଯାଇଛି, 21ରୁ 32 ମଧ୍ୟରେ ଏଜ୍ ହୋଇଥିବା ଦରକାର। ମୁଁ ଏହାର ଲିଙ୍କ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେଇଛି। ଇଏ ରହିଛି ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍, ଯାହାକି ଏ ନିଯୁକ୍ତିଟି ଆସିଥିଲା 4/8ରେ ହିଁ ପବ୍ଲିଶ ହୋଇଛି, ଯାହାକି ଖୁବ୍ ଶୀଘ୍ର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆବେଦନ ପ୍ରକ୍ରିୟା ଆରମ୍ଭ ହେଲେ ନିଶ୍ଚୟ ମୁଁ ଆପଣଙ୍କୁ ଇନଫର୍ମ କରିବି। ତା ପୂର୍ବରୁ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ, ପଢ଼ିବା ମଧ୍ୟ ଷ୍ଟାର୍ଟ କରନ୍ତୁ।